କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟି ନିକଟରେ ଏକ ପିଆଜ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପାଖାପାଖି 50 ଫୁଟ ରାସ୍ତା ତଳକୁ ଖସିପଡ଼ିଛି। ତେବେ ଖବର ପାଇ କେନ୍ଦୁଝର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ମାତ୍ର ସେହି ଅଞ୍ଚଳର ଲୋକମାନେ ବହୁତ ଦୟାଳୁ ହୋଇଥିବାରୁ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିରୁ ପିଆଜ ଲୁଟିବାରେ ଅବହେଳା କରିନଥିଲେ।
ମରିଯାଇଛି ନା?
ନା। ଏ ବଞ୍ଚିଛି ଏଟା।
ହଁ, ତାହେଲେ ଗୋଡ଼ଟା
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ଗୋଡ଼ଟା ପୁରା ଯାଇଛି ତାର।
ଭାଙ୍ଗି ଯାବ ଯେ ଗୋଡ଼ଟା ବଞ୍ଚି ଯାବ ନା।
ଗୋଡ଼ କିଛି ନାହିଁ, ଗୋଡ଼ ଭାଙ୍ଗି। ଏମାନେ ଆଗରେ ପିଆଜ ନା ପାଇଁ ବାପ।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।